ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଜଣେ ଯୁବକକୁ ପରକୀୟା ପ୍ରୀତିରୁ ଟାଙ୍ଗିଆରେ ହାଣି ହତ୍ୟା। ଘଟଣାରୁ ପ୍ରକାଶ ଯେ ସେହି ଗ୍ରାମର ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଗୌରାଙ୍ଗ ସ୍ୱାଇଁ ତାଙ୍କ ବଡ଼ ବାପା ପୁଅ ବିଷ୍ଣୁ ସ୍ୱାଇଁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା କରିବା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହେଲେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଷ୍ଣୁଙ୍କ ପତ୍ନୀ ବନିତା ସ୍ୱାଇଁ କହିବା ଅନୁଯାୟୀ ଗୌରାଙ୍ଗ ବିବାହିତ ହୋଇ ମଧ୍ୟ ତାଙ୍କ ସହ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଫୋନ୍କୁ ମେସେଜ କରିବା ସହ ଆଜି ସନ୍ଧ୍ୟାରେ ବାଡ଼ିରେ ଟଣା ଉଟଣା କରିବାର ବିଷ୍ଣୁ ରାଗି ଯାଇ ଏକ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ଗୌରାଙ୍ଗକୁ ହାଣିଥିବା ପୋଲିସକୁ କହିଥିଲେ। ପୋଲିସ ସ୍ୱାମୀ ସ୍ତ୍ରୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ।
ଖରାପ ମେସେଜ ଦେଇକି ମୋ ଝିଅ ଯାହା କଲା, ମୁଁ ପୋଛିକି ଯାଇଛି ଫୋପାଡ଼ିବା ପାଇଁ ଆମ ସାରୁ ବାରିକି, ମୋ ହାତକୁ ଟାଣିଲା। ମୁଁ ଜବରଦସ୍ତ କିଛି କରିପାରିଲିନି, ଡାକ ମାରିଲି। ରାଗ ବଳରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଇଜ୍ଜତ ବଞ୍ଚେଇବ ନା ନାହିଁ? ତା ହାବୁଡ଼ରେ ଯାହା ପଡ଼ିଲା ସେ ସେଇଆ କଲା।
ହଉ, ବସ।
କିନ୍ତୁ ସେ ମୋବାଇଲ ଦେଖନ୍ତୁ, ମେସେଜ ମୋବାଇଲ ଆପଣ ନାଇଁ, ଆପଣ ଦେଖନ୍ତୁ।
ଠିକ ଅଛି, ମୋବାଇଲ ଆଣ, ହଉ। ହଉ ନା, ତୁ ଆରାମରେ ବସ। ଆରେ ମୋବାଇଲ ଆଣୁନୁ, ଆଣ ମୋବାଇଲ ଆଣେ।
ମୋବାଇଲ ଆପଣଙ୍କ ଭିତରୁ ଯିଏ ହେଲେ ଜଣେ।
ଆରେ ସେ ଗୋଟେ ବସିଲା, ଆମ ଲୋକ କିଏ ବସୁନାହାନ୍ତି?
ନାଇଁ, ସେ ଧରିଛନ୍ତି କି?
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।